ବଡ଼ମ୍ବାରେ ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଲା ବସ୍। ସୋମବାର ରାତ୍ରି ସମୟରେ ବଡ଼ମ୍ବା ବ୍ଲକ ବଡ଼ ବାରସିଂ ଛକଠାରେ ଓମ୍ ଶିଭମ୍ ନାମକ ଏକ tourist bus number OD 06 J 7975 ଦ୍ରୁତଗତିରେ ବେପରୁଆ ଭାବେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ଗାଡ଼ିର ଭିତର ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବେ ସଜାଯାଇଥିଲା ଏବଂ ଅନେକ ଗାଈ ବାନ୍ଧିବା ପଘା ଏବଂ ରସି ପଡ଼ିଥିବାରୁ ଗାଡ଼ିଟିରେ ଗୋ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବସ୍ରୁ ଜବତ ହୋଇଥିବା ବସ୍ର କାଗଜପତ୍ର ଜଣଙ୍କ ନାମରେ ଥିବାବେଳେ ପ୍ରକୃତପକ୍ଷେ ଉକ୍ତ ବସ୍ଟି ଅନ୍ୟ ଏକ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡ଼ମ୍ବା ଥାନା ପକ୍ଷରୁ ସୂଚନା ମିଳିଛି। ଏନେଇ ବଡ଼ମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ବସ୍ଟି କେଉଁଠାରୁ ଆସିଥିଲା, କେଉଁ ଅଞ୍ଚଳରୁ ଗୋ ଚାଲାଣ କରିଥାନ୍ତା, ଏନେଇ ଅଧିକ ତଦନ୍ତ ଜାରି ରହିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।